ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ପାଣି ଛାଡ଼ିଲା ଝାଡ଼ଖଣ୍ଡ, ବଢ଼ିଲା ସୁବର୍ଣ୍ଣରେଖା। ଉତ୍ତର ବାଲେଶ୍ୱରରେ ବନ୍ୟା। ବିଜ୍ଞପ୍ତି ପ୍ରକାଶ ପାଇଲା, ବନ୍ୟଜନ୍ତୁଙ୍କ ଦ୍ୱାରା ମୃତ୍ୟୁ ହେଲେ 10 ଲକ୍ଷ କ୍ଷତିପୂରଣ ମିଳିବ। Times Higher Education Impact Ranking 2025, ଭାରତରେ ପଞ୍ଚମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। କେନ୍ଦୁପତ୍ର କର୍ମଚାରୀଙ୍କୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ସଂଘ। ଭୁବନେଶ୍ୱରରେ କିଟ୍ ଓ କିସ୍ରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଗ ଦ୍ୱାରା ଏକାଗ୍ରତା ଓ ସ୍ଥିରତା ଆସିଥାଏ। ବସ୍ତାର ଜାତୀୟ ରାଜପଥରେ 44 କେଜି ଗଞ୍ଜେଇ ଜବତ, ମହିଳାଙ୍କ ସମେତ 5 ଗିରଫ। ଜଳେଶ୍ୱରରେ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଶୁଆଇ ଦେଲା ସ୍ତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବ୍ୟାଙ୍କ ଅଫ୍ ବରୋଦା ବିନିକା ଶାଖା ନିକଟରେ ହୋଇଛି ଲୁଟ୍। ବାଇକ୍ ଡିକିରୁ 2 ଲକ୍ଷ ଟଙ୍କା ଧରି ଫେରାର ହେଲେ ଦୁର୍ବୃତ୍ତ। ଗୌହାଟୀରୁ ଚେନ୍ନାଇ ବିମାନ, ମଝି ଆକାଶରେ ବିମାନରେ ସରିଗଲା ଇନ୍ଧନ। ହାତ ଟେକିଦେଲେ ପାଇଲଟ। ବାଙ୍ଗାଲୋରରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଜେଲ୍ ଗଲେ ସୋନମ ଓ ରାଜ କୁଶୱାହା। ମିଜୋରାମରେ ଆଜି ବି ବଞ୍ଚିଛି ସଚୋଟପଣିଆ। ଯାତ୍ରୀ ଛାଡ଼ି ଦେଇଥିବା 17 ଲକ୍ଷ ଟଙ୍କା ଫେରାଇ ଦେଲେ ଅଟୋ ଚାଳକ। ବ୍ରାଜିଲରେ ମଝି ଆକାଶରେ ଜଳିଗଲା ହଟ୍ ଏୟାର ବେଲୁନ, 8 ମୃତ। ଇରାନ ଇସ୍ରାଏଲ ଯୁଦ୍ଧ, ସାରା ରାତି କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଇରାନରେ ଭୂକମ୍ପ, ତୀବ୍ରତା 5.5 ଡିଗ୍ରୀ ରେକର୍ଡ। ପରମାଣୁ କେନ୍ଦ୍ରରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ଭୂମିକମ୍ପ ସନ୍ଦେହ। ଆଜିର ସୂଚନାକୁ ଏଇଠି ରଖୁଛୁ। ନମସ୍କାର।